ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ୍ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ। ନମସ୍କାର।
କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସାରା ବିଶ୍ୱରେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଓଡ଼ିଶା ସରକାର ତାହା ପ୍ରତି ତତ୍ପରତା ଦେଖାଇ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ବିଜ୍ଞାପିତ ଅଞ୍ଚଳରେ ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ଦ୍ୱାରା କଣ୍ଟାବାଞ୍ଜି ନୋଡାଲ ବିଦ୍ୟାଳୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ସଚେତନ କାର୍ଯ୍ୟକ୍ରମ ସକାଳ ପ୍ରାୟ 10 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ 12 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ ବିଦ୍ୟାଳୟର କର୍ମଚାରୀଙ୍କ ସମ୍ମୁଖରେ କିଭଳି ସଫେଇ ଓ ସ୍ୱଚ୍ଛ ପ୍ରତି ଅତ୍ୟଧିକ ଧ୍ୟାନ ଦେଇ କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିପାରିବା ମତପ୍ରକାଶ ସହ ଉପସ୍ଥିତ ଶିକ୍ଷକଙ୍କ ସହ ହାତ ଧୋଇବା ପ୍ରକ୍ରିୟା ପ୍ରଦର୍ଶିତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଚିକିତ୍ସାଳୟର ଇନଚାର୍ଜ ଡାକ୍ତର SPD Panda, ସିରସିସି ଦିନେଶ ମହାପାତ୍ର, ଏନ୍ଏସି ପକ୍ଷରୁ ନୋଡାଲ ଅଧିକାରୀ ଚନ୍ଦ୍ରଶେଖର ଭୋଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ସହରର ଅନ୍ୟ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ପାଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଣ୍ଟାବାଞ୍ଜି ଏନ୍ଏସି ବିଜ୍ଞାପିତ ପରିଷଦ ଦ୍ୱାରା ଆଜି କଣ୍ଟାବାଞ୍ଜି ନୋଡାଲ ସ୍କୁଲରେ ଆଜି କରୋନା ବା କୋଭିଡ଼ 2019 ଉପରେ ଆଜି ଆୱାରନେସ୍ ବା କର୍ମଶାଳା କରାଗଲା। କଣ୍ଟାବାଞ୍ଜି ସହରର ସମସ୍ତ 12 ଗୋଟି ସ୍କୁଲକୁ ଡକାଯାଇଛି ଏବଂ ସେମାନଙ୍କର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସବୁ ଇଏ ହାତ ଧୋଇବା, କେଉଁଭଳି ଭାବରେ ହାତ ଧୋଇବା କଥା, କେଉଁଭଳି ଭାବରେ ସଫାସୁତୁରା ରହିବା କଥା ଏବଂ ମିନିମମ୍ 20 ସେକେଣ୍ଡ ହାତକୁ ଲିକ୍ୱିଡ଼ କିମ୍ବା ସୋପ୍ରେ ଧୋଇବା କଥା ଏବଂ ଯେଉଁ ସମୟରେ ବି ଲୋକମାନଙ୍କୁ ଦେଖିବେ ଆମ ଅଞ୍ଚଳରେ ହାତ ମିଶାଉଛନ୍ତି, ତାକୁ ଦୂରେଇ ରଖିବାର ଲାଗି ମଧ୍ୟ ସେମାନେ ଆୱାରନେସ୍ କରିବେ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ 3ରୁ ବେଶୀ ଲୋକ ରହିବେ ନାହିଁ, ଗହଳି କରିବେ ନାହିଁ, ମଲ୍କୁ ଯିବେ ନାହିଁ ବା ରାଜ୍ୟ ସରକାର ଯାହା ତାଙ୍କର ଗାଇଡ଼ଲାଇନ୍ ଦେଇଛନ୍ତି ସମସ୍ତ ଗାଇଡ଼ଲାଇନ୍କୁ କେଉଁଭଳି ଭାବରେ ପାଳନ କରିବେ, ସେଇଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ସମସ୍ତଙ୍କୁ ବୁଝାଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେମାନେ କରୋନା ବା କୋଭିଡ଼-19ରେ ହେଉଥିବା ସଂକ୍ରମଣ ରୋଗକୁ ଆମେ ଦୂରେଇ ରଖିପାରିବୁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନବିକତା ଦେଖାଇଲେ ସରପଞ୍ଚଙ୍କ ସ୍ୱାମୀ। ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ନିଜ ଗାଡ଼ିରେ କୋକସରା ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଅପରାହ୍ନ ପ୍ରାୟ 3ଟା ସମୟରେ କୋକସରା ଆମପାଣି 26 ନମ୍ବର ଜାତୀୟ ରାଜପଥରେ କାଉଡୋଳା ଡୁମେର ବନ୍ଧ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଲୁହା ବାଡ଼ରେ ପିଟି ହେବା ଫଳରେ ଦୁହେଁ ଲହୁଲୁହାଣ ହୋଇ ପଡ଼ିଥିବା ଦେଖି ସ୍ଥାନୀୟ କାଉଡୋଳାର ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ କାଉଡୋଳା ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ସାହୁ ଗୁରୁତରଙ୍କୁ କୋକସରା ଆଣିଥିଲେ। ଗୁରୁତର ଯୁବକ ଜଣକ ନୂଆପଡ଼ା ଜିଲ୍ଲା ନିଲଜି ଗ୍ରାମର ବିଶ୍ୱମ୍ବର ମାଝୀ ବୋଲି ଜଣାପଡ଼ିଛି। ସେ ଏକ ବିବାହରେ ଯୋଗଦେବାକୁ ମହାଜନଗୁଡ଼ାକୁ ନିଜ ଶାଳୀ ହେମନ୍ତ ଧଙ୍ଗଡ଼ା ମାଝୀ ସହିତ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାଉଡୋଳା ଗ୍ରାମର ଯୁବକ ଓ ସରପଞ୍ଚଙ୍କ ପ୍ରତିନିଧିମାନେ ଗୁରୁତରଙ୍କୁ ଉଦ୍ଧାର କରି ମାନବିକତାର ପରିଚୟ ଦେଇଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା କରୋନା ଭାଇରସ ଉପରେ ସଚେତନତା ସୃଷ୍ଟି ପାଇଁ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ କରୋନା ଭାଇରସ ଉପରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ନୋଡାଲ ଅଫିସରମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେରଳରୁ ଫେରିଲେ 8 ଜଣ ଦାଦନ ଶ୍ରମିକ। କରୋନା ଭୟରେ ଚିକିତ୍ସା ପାଇଁ ଗଲେ ମେଡିକାଲ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ନ କରି ଗାଁକୁ ପଠେଇଦେଲା। ଏଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକରେ। ପ୍ରାୟ ଏକ ମାସ ତଳେ କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନେଙ୍ଗାନାଳ ଗ୍ରାମର ଧନୁର ନାୟକ, ଶିବରାମ ଭତରା, ଭଗବାନ ଭତରା, ଖଗପତି ନାୟକ, ରାମ ଭତରା, ସବାସିଂ ଭତରା, ଖେମରାଜ ଭତରା ଓ ସୁଦୁ ଭତରା ଏହି 8 ଜଣ ଦାଦନ ଖଟିବାକୁ କେରଳ ଯାଇଥିଲେ। ଏମାନେ କରୋନା ଭୟରେ ଗତକାଲି କେରଳରୁ ନିଜ ଗାଁକୁ ଫେରିଆସିଥିଲେ। ସେମାନେ ଫେରିଆସିଥିବାରୁ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଜାଣି ଗାଁର ବାବୁରାମ ମାଝୀ ନାମକ ଜଣେ ଯୁବକ ପଣ୍ଡୁଗୁଡ଼ା ପଞ୍ଚାୟତର ସରପଞ୍ଚ ଟଙ୍କଧର ଭତରାଙ୍କ ସହିତ ମିଶି କେରଳରୁ ଆସିଥିବା 8 ଜଣ ଶ୍ରମିକମାନଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା କରିବାକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ କୌଣସି ପରୀକ୍ଷା କିମ୍ବା ଚିକିତ୍ସା ନ କରି କେବଳ କିଛି ଉପଦେଶ ଦେଇ ପଠାଇ ଦେଇଥିବା ଗାଁର ଯୁବକ ବାବୁରାମ ମାଝୀ କହିଛନ୍ତି। ତାପରେ ସେମାନେ କୋଷାଗୁମୁଡ଼ା ବିଡିଓଙ୍କୁ ଭେଟିବାକୁ ବହୁ ସମୟ ବ୍ଲକ କାର୍ଯ୍ୟାଳୟ ନିକଟରେ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ବିଡିଓଙ୍କୁ ମଧ୍ୟ ଭେଟି ପାରିନଥିଲେ। ଶେଷରେ ରାଜ୍ୟ ସରକାରଙ୍କ କରୋନା ହେଲ୍ପଲାଇନ ନମ୍ବରରେ ଫୋନ କରିବାରୁ ନିଶ୍ଚିନ୍ତ ଏଥି ନିମନ୍ତେ ସହଯୋଗ କରିବାକୁ କହିଥିବା ଉକ୍ତ ଯୁବକ ଜଣକ କହିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକରେ କରୋନା ଭାଇରସ ସଂକ୍ରମଣ ନେଇ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ବିଡିଓ ମନୋଜ କୁମାର ନାୟକଙ୍କ ଉପସ୍ଥିତିରେ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମିଳା ଜାକାକାଙ୍କ ଅଧ୍ୟକ୍ଷତାରେ 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ସମସ୍ତ ପଞ୍ଚାୟତର ପିଓ ଏବଂ ସମସ୍ତ ସାମ୍ବାଦିକ ଓ ସମସ୍ତ ରାଜନୈତିକ ଦଳର ମୁଖ୍ୟ ଓ ପ୍ରତି ପଞ୍ଚାୟତର କିଛି ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମାନସ କୁମାର ମଲ୍ଲିକ ଉପସ୍ଥିତରେ ସମସ୍ତଙ୍କୁ କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ ନିଜ ହାତକୁ ସଫା କରିବା ସହିତ ସମସ୍ତଙ୍କୁ ହାତ ଧୋଇବା ପାଇଁ ଶିଖାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଥିବା ଜଣାପଡ଼ିଥିଲା। ପ୍ରତି ପଞ୍ଚାୟତର ଗୋଟିଏ ସ୍କୁଲ ଗୃହ କିମ୍ବା ଅଙ୍ଗନବାଡି କେନ୍ଦ୍ରକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ମରାମତି କରି ରଖାଯିବ, ଯେଉଁଠି କୋଠରୀରେ ଅନ୍ୟ ରାଜ୍ୟରୁ କିମ୍ବା ବିଦେଶରୁ ଆସିଥିବା ଲୋକଙ୍କୁ ରଖାଯିବ। ପ୍ରତି ପଞ୍ଚାୟତରେ ଥିବା ଗାଁଗୁଡ଼ିକୁ ଅନ୍ୟ ରାଜ୍ୟରୁ ଓ ବିଦେଶରୁ ଫେରୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରିବା ପାଇଁ ପଞ୍ଚାୟତର ପିଓ, ଜିଆର୍ଏସ୍, ଏନ୍ଏମ୍, ଆଶା କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ପ୍ରତି ପଞ୍ଚାୟତ ଭତ୍ତା ଟଙ୍କା 4 ମାସ ଓ 3 ମାସର ଚାଉଳ ଯୋଗାଇ ଦେବାକୁ ଜଣାଯାଇଛି। କୌଣସି ସ୍ଥାନରେ ଜନଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ବ୍ଲକ ସ୍ତରରେ 24 ଘଣ୍ଟା ସୂଚନା ପ୍ରଦାନ ନିମନ୍ତେ ଜିପିଓ ସୁରେଶ କୁମାର ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡରେ କରୋନାକୁ ନେଇ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଛି। ଉପଖଣ୍ଡ ବିଡିଓ ଓ ତହସିଲଦାର, ଥାନା ଅଧିକାରୀ ଏବଂ ମେଡିକାଲ ଡାକ୍ତରଙ୍କୁ ନେଇ ଏହି ସଭା ଅନୁଷ୍ଠିତ ହୋଇଥିଲା। ତେବେ କୌଣସି ବ୍ୟକ୍ତି କରୋନାକୁ ନେଇ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଦେଶ ବାହାରୁ ଆସୁଥିବା ବ୍ୟକ୍ତିମାନେ ସରକାରଙ୍କ ନିୟମ ଅନୁଯାୟୀ ପଞ୍ଜୀକରଣ କରାନ୍ତୁ। ରାଜ୍ୟ ବାହାରୁ ଆସୁଥିବା ଜନସାଧାରଣ ମଧ୍ୟ ଘରୋଇ ଆଇସୋଲେସନରେ ରହିବା ସହିତ ସରକାରଙ୍କ ଆଡଭାଇଜରୀକୁ ମାନିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ 144 ଲାଗୁ ହୋଇଥିବାରୁ ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। କୌଣସି ଧାର୍ମିକ ଅନୁଷ୍ଠାନରେ ସାମୂହିକ ଭାବେ ଧର୍ମ କାର୍ଯ୍ୟ ନ କରିବା ସହିତ ବିବାହ, ବ୍ରତ ଆଦି ମାଙ୍ଗଳିକ କାମକୁ ନିଜ ପରିବାର ଭିତରେ ସୀମିତ ରଖିବାକୁ ଅନୁରୋଧ କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ କିଛି ସମୟରେ ମାଲକାନଗିରି ପୋଲିସକୁ ମିଳିବାରେ ଲାଗିଛି ବଡ଼ ଧରଣର ସଫଳତା। କାରଣ କିଛି ଦିନ ବ୍ୟବଧାନରେ ଆଉ କିଛି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ ହାର୍ଡକୋର ମାଓବାଦୀ ସାମ୍ଭା ସହିତ ଆଉ 7 ଜଣ ମାଓବାଦୀ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସାମ୍ଭା ନାମରେ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ମାଲକାନଗିରି ଏସ୍ପିଙ୍କ ଅନୁସାରେ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶାଇବାକୁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି।
ଆମ ସାମ୍ନାରେ ଦେବା ଆଲିଆସ ସାମ୍ବ ଖରା ଆଲିଆସ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOB SZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା।
ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପ୍ରିୟା ସେତୁ ହେଲା ପରେ ଯୋଉ ଗତିରେ ଆଉ ଯୋଉ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀ ମାନେ ସେ ବିକାଶ ହଉନାହିଁ ହଉନାହିଁ କହୁଥିଲେ, ଲେକିନ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ। ତାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ସେଟଲମେଣ୍ଟ କିଆଯିବ। ୟା ସହିତ ଆମ ପାଖରେ ଆଜି ଯେଉଁ ଆମର ସ୍ୱାଭିମାନ ଅଞ୍ଚଳର ଅଲଗା ଅଲଗା ଭାଗର ଯେଉଁ ଲୋକ ଅଛନ୍ତି, ସେଠି ଯେଉଁ ଆଗରୁ ମାଓଇଷ୍ଟ ମେନ୍ ମାଓଇଷ୍ଟ ମିଲିସିଆ ବେଳେ କାମ କରୁଥିଲେ, ତା ସହିତ ସିମ୍ପେଥାଇଜର ବେଳେ କାମ କରୁଥିଲେ, ସେ ଲୋକମାନେ ଯେତିକି ବେଳେ ଆମର ଦର୍ଲାବେଡ଼ା ଜଳମ୍ବୁ କ୍ୟାମ୍ପ ହେଇଛି, ସେ ହେଲା ପରେ ଆମ ପାଖରେ ଆସିକି ଆତ୍ମସମର୍ପଣ କରିଛନ୍ତି।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ବ୍ୟବସାୟୀ ରାଜେନ୍ଦ୍ର ବେହେରାକୁ ଗିରଫ କରିଥିବା ବେଳେ 5390 କିଲୋଗ୍ରାମ ଗଞ୍ଜେଇ ଜବତ କରି କୋର୍ଟ ଚାଲାଣ କରାଯାଇଥିବା କଥା ଭଞ୍ଜନଗର ଅବକାରୀ ଥାନା ଅଧିକାରୀ ପାର୍ଥସାରଥୀ ରାଉତ ସୂଚନା ଦେଇଛନ୍ତି। ଗଞ୍ଜେଇ ବ୍ୟବସାୟୀ ରାଜେନ୍ଦ୍ର ଗଞ୍ଜେଇ ବ୍ୟାଗ ଧରି ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଭୁବନେଶ୍ୱର ଯିବା ପାଇଁ ବସ୍କୁ ଜଗି ରହିଥିବା ବେଳେ କୌଣସି ସୂତ୍ରରୁ ଅବକାରୀ ଅଧିକାରୀ ଶ୍ରୀ ରାଉତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରାଜେନ୍ଦ୍ରକୁ ଗିରଫ କରିଛନ୍ତି। ଏହି ଚଢ଼ାଉରେ ଶିବଶଙ୍କର ଜେନା, ସନାତନ ନାହାକ, ଏନ୍ ତ୍ରିପତି ରାଓ, ଜଗନ୍ନାଥ ମହାପାତ୍ର ଭାଗ ନେଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ପରିଚାଳିତ ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଜିଲ୍ଲା ସଦର ମହକୁମା ଫୁଲବାଣୀସ୍ଥିତ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରକୁ ତା 31/3/2020 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସେହିପରି ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଶିବିର ଯଥା ଭିନ୍ନକ୍ଷମ ପରିଚୟ ପତ୍ର ବଣ୍ଟନ ଶିବିର, ଭିନ୍ନକ୍ଷମ ଚିହ୍ନଟକରଣ ଶିବିର, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିବ। ଛାତ୍ରାବାସ ବା ଛାତ୍ରୀ ନିବାସ, ବୃଦ୍ଧାଶ୍ରମ, ଭିକ୍ଷୁକ ଓ ନିରାଶ୍ରୟ ଆଶ୍ରୟ ଗୃହ, କୁଷ୍ଠାଶ୍ରମ ଆଦିରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସମ୍ପୃକ୍ତ ଆନୁଷ୍ଠାନିକ ପରିଚାଳକମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସାଧାରଣ କ୍ଷେତ୍ରରେ ଉକ୍ତ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ସାକ୍ଷାତ କରିବାକୁ ବାରଣ ମଧ୍ୟ କରାଯାଇଛି। ଜୀବାଣୁମୁକ୍ତ କରିବାକୁ ଅତିରିକ୍ତ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏହି ସମସ୍ତ ଅନୁଷ୍ଠାନର ଅନ୍ତେବାସୀ ପିଛା ଅତିରିକ୍ତ 150 ଟଙ୍କା ହାରରେ ଆବଶ୍ୟକୀୟ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି। ଅନ୍ତେବାସୀଙ୍କ କୌଣସି ସମ୍ପର୍କୀୟ ତାଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ଏକ ଘୋଷଣାପତ୍ରରେ ସ୍ୱାକ୍ଷର କରିବା ସହିତ ପରିସର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମୁହଁରେ ମାସ୍କ ପରିଧାନ କରିବାକୁ ଏବଂ ସାନିଟାଇଜର କିମ୍ବା ସାବୁନରେ ହାତ ପରିଷ୍କାର କରିବାକୁ ପରାମର୍ଶ ଦିଆଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଆତଙ୍କ ଯୋଗୁଁ ସମଗ୍ର ବିଶ୍ୱ ଆତଙ୍କିତ ହୋଇଥିବା ବେଳେ ଭାରତ ମଧ୍ୟ କରୋନାରେ ପ୍ରଭାବିତ ହୋଇଛି। ସମଗ୍ର ଦେଶର ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, କଳକାରଖାନା, shopping mall, cinema hall, swimming pool, gym ସବୁ ବନ୍ଦ ପାଇଁ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ କଳାହାଣ୍ଡି ଜିଲ୍ଲାରୁ ଅନ୍ୟ ରାଜ୍ୟ ତଥା ବାହାରକୁ ଦାଦନ ଖଟିବାକୁ ଯାଇ କରୋନା ଭୟରେ ରେଳ ମାଧ୍ୟମରେ ନିଜ ନିଜ ଗାଁ ଗହଳିକୁ ଫେରୁଛନ୍ତି, ଯାହାକି ପ୍ରଶାସନ ନିକଟରେ କୌଣସି ହିସାବ ସୂଚନା ନଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ରୁପ୍ରା ରୋଡ କେସିଙ୍ଗା ରେଳ ଷ୍ଟେସନରେ ଶହ ଶହ ଶ୍ରମିକମାନେ ନିଜ ପରିବାରକୁ ଧରି ଏଲ୍ଏପି ଧାନବାଦ ଲିଙ୍କ ଏକ୍ସପ୍ରେସ ପୁରୀ ଅହମ୍ମଦାବାଦ ରେଲରେ ଓହ୍ଲାଇ ଷ୍ଟେସନ ନିକଟସ୍ଥ ଚା ଦୋକାନ ହୋଟେଲରେ ଜଳଖିଆ ଖାଇ ଅଟୋରିକ୍ସା ଓ ବସ୍ ଯୋଗେ ସିଧାସଳଖ ନିଜ ଘରକୁ ଫେରୁଛନ୍ତି, ଯାହାଦ୍ୱାରା ରୁପ୍ରା ରୋଡ ରେଳ ଷ୍ଟେସନ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ନର୍ଲା ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣା ରେଳ ଷ୍ଟେସନରେ ପହଞ୍ଚି ସମସ୍ତଙ୍କୁ କରୋନା ସଚେତନ ସହିତ କୌଣସି ବ୍ୟକ୍ତିବିଶେଷକୁ ଏହାର ଲକ୍ଷଣ ଦେଖାଯାଏ ତାହେଲେ ପ୍ରଶାସନକୁ ଜଣାଇବା ସହିତ ଗୁଜବ ପ୍ରଚାର ନ କରିବା ସହିତ କୌଣସି ସ୍ଥାନରେ ଅଧିକ ମାତ୍ରାରେ ଏକଜୁଟ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ରେଳ ଷ୍ଟେସନରେ ପ୍ରଶାସନର ଏକ ଟିମ୍ ରହି ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଲିଷ୍ଟ ଲିଖିତ ରଖୁଥିବା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ଟିମ୍ରେ ସରିଆ ହେଲ୍ଥ କର୍ମଚାରୀ ଭୋଳାନାଥ ଶବର, ରୁପ୍ରା ରୋଡ ହେଲ୍ଥ କର୍ମଚାରୀ ଆଶିଷ ମହାପାତ୍ର, ହେଲ୍ଥ ସୁପରଭାଇଜର ସନ୍ତୋଷ ଡାକୁଆ, ଜିଆରଏସ୍ ସୁଶାନ୍ତ ସେଠୀ, ନର୍ଲା ପୋଲିସ ସଞ୍ଜୟ ସାହୁ, ଉର୍ମିଳା ମାଝୀଙ୍କ ସହିତ ସରପଞ୍ଚ ଚିତ୍ତରଞ୍ଜନ ରଣା ଓ ତହସିଲଦାର ଜୟନ୍ତ ମେହେର ଉପସ୍ଥିତ ଥିଲେ। ସଂକ୍ରମିତ ରୋଗୀକୁ ଆଇସୋଲେସନ ପାଇଁ ରୁପ୍ରା ରୋଡ ହାଇସ୍କୁଲର 4ଟି କୋଠରୀ ବ୍ୟବହାର ପାଇଁ ବ୍ୟବସ୍ଥା କରାଯାଇଛି। ରୁପ୍ରା ରୋଡର ସମସ୍ତ ଔଷଧ ଦୋକାନରେ କେତେ ପରିମାଣର ମାସ୍କ ଓ ସାନିଟାଇଜର ମହଜୁଦ ସହିତ ଏକ ଅଞ୍ଚଳର କିରାଣା ଦୋକାନରେ କେତେ ପରିମାଣର ଖାଉଟି ସାମଗ୍ରୀ ଗଚ୍ଛିତ ଅଛି, ତାହାର ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି, ଯାହାକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ଲଢୁଛି, ରାଷ୍ଟ୍ର ଲଢୁଛି ଏବଂ ରାଜ୍ୟ ବି ଲଢୁଛି, ଆଉ ତୃଣମୂଳ ସ୍ତରରେ ସାଧାରଣ ଜନତା ବି ଲଢୁଛନ୍ତି କରୋନା ବିରୁଦ୍ଧରେ। ଏଥିରୁ ବର୍ତ୍ତିବାର ଏକ ମାଧ୍ୟମ ହେଉଛି ଜନସଚେତନତା ଓ ସ୍ୱଚ୍ଛତା। ଏହି ବାର୍ତ୍ତା ସରକାର ଓ ଜନସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାଠାରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ପଡ଼ିଛନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲପୁର ଓ କାଟଣା ବଣିଆ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ଚେୟାରମ୍ୟାନ ଓ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜଗନ୍ନାଥ ରାଉତଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସମିତି ସଭ୍ୟ, ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ର ବିଭାଗୀୟ କର୍ମଚାରୀ ଯୋଗ ଦେଇଥିଲେ।
Myself is Jagannath Routray, ZP member, 29 number zone.
Sir, ଆଜି ତୋଫାନି ଗସ୍ତରେ ଆମେ ଦେଖିଲୁ ଆପଣ କୋଇଲିପୁର, ଆଜି କାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି। କ'ଣ ସେ ବିଷୟରେ କିଛି କୁହନ୍ତୁ, କ'ଣ ପାଇଁ ଆସୁଛନ୍ତି, କ'ଣ ଏନକ୍ୱାରି କରୁଛନ୍ତି?
ଆରେ, ତୋଫାନି ଗସ୍ତ ନୁହେଁ, ଏଇଟା ସ୍ୱାଭାବିକ ଗସ୍ତ। ଏଇଟା ତ ମୋ ଅଞ୍ଚଳ, ମୋ ଏରିଆ, ମୋ ଗାଁ। ଏଠି ଗୋଟେ ସୌଭାଗ୍ୟବଶତଃ ସରକାର ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ହସ୍ପିଟାଲ କରିଛନ୍ତି। ଆଉ ସେ ହସ୍ପିଟାଲ ଆଜି ଆର୍କେଏସ୍ର ବୈଠକ ଥିଲା, ସେ ବୈଠକରେ ଯୋଗ ଦେବାର ମୋର କାର୍ଯ୍ୟକ୍ରମ ଥିଲା। ଏହା ପୂର୍ବରୁ କୋଇଲିପୁର ପଞ୍ଚାୟତରେ ଯେଉଁ ହସ୍ପିଟାଲ ନ୍ୟୁ PHC ଅଛି, ସେଠି ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ଏଠି ଏ ମିଟିଂରେ ବା ଏ ବୈଠକରେ ଯୋଗ ଦେଲି। ଷ୍ଟାଫ୍ ମାନେ ମୋତେ ସହଯୋଗ କଲେ, ମୋ ସାଙ୍ଗରେ ଉପସ୍ଥିତ ରହିଲେ। ହସ୍ପିଟାଲର ଭଲମନ୍ଦ ସମ୍ପର୍କରେ ବହୁତ ଚର୍ଚ୍ଚା ହେଲା, ଆଲୋଚନା ହେଲା। ତାପରେ ଏଇ ଯେଉଁ ତୋଫାନି ଗସ୍ତ କଥା କୁହାଗଲା, ମୋତେ ପ୍ରଶ୍ନ କରାଗଲା, ବର୍ତ୍ତମାନ ସାରା ରାଜ୍ୟରେ କାହିଁକି ସାରା ଦେଶରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, କୋକୁଆ ଭୟ ସୃଷ୍ଟି ହେଇଛି କହିଲେ ଚଳେ, ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଡର ଭୟରେ ଅଛନ୍ତି। ଯିଏ ଯୁଆଡ଼େ ବାହାରେ ଅଛନ୍ତି, ଯଦି ଭାରତରେ ପ୍ରବେଶ କରୁଛନ୍ତି ବା ଭାରତରେ କୌଣସି ଅନ୍ୟ ରାଜ୍ୟରେ ଅଛନ୍ତି, ଆମ ପ୍ରଦେଶ ବାହାରେ ଅନ୍ୟ ପ୍ରଦେଶରେ ଅଛନ୍ତି, ସେମାନେ ଘରକୁ ଆସିଲେ ତାଙ୍କ ପଛରେ ପୋଲିସ ପହଞ୍ଚୁଛି। ଅନ୍ୟ ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ଦାୟିତ୍ୱରେ ଅଛନ୍ତି, ଏ ଯେଉଁ କରୋନା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଯେଉଁ କଥା ଉଠିଛି, ଭାଇରାଲ ହେଇଛି, ସମସ୍ତେ ଟିଭିରେ ଆଉ ସୋସିଆଲ ମିଡ଼ିଆରେ, ଖବରକାଗଜରେ, ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ସମସ୍ତେ ଜାଣୁଛନ୍ତି।
କରୋନାକୁ ମୁକାବିଲା କରିବା ପାଇଁ ବ୍ୟାପକ ଜନସଚେତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆବଶ୍ୟକୀୟ ମାସ୍କ, ଔଷଧ, ରୋଗୀ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଗୃହ ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଥିଲେ। ଜନସାଧାରଣ ଭୟଭୀତ ନ ହୋଇ ସତର୍କ ଓ ସଚେତନତା ରହିବାକୁ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ା ଉପଖଣ୍ଡରେ କରୋନାକୁ ନେଇ ଉପଜିଲ୍ଲାପାଳ ଶ୍ରୀ ଦେବେନ୍ଦ୍ର କୁମାର ନନ୍ଦଙ୍କ ଦ୍ୱାରା ଏକ ସଭା ଅନୁଷ୍ଠିତ ହୋଇଛି। ଉପଖଣ୍ଡର ବିଡିଓ ନରେଶ ଚନ୍ଦ୍ର ଶବର, ତହସିଲଦାର ଓ ଆରକ୍ଷୀ ଅଧିକାରୀ ମାନସ ବାରିକ, ଓପିଆଇଟିଡିଏ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀ କୌଶିକ ସାହୁଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ତଥା ମେଡିକାଲ ଡାକ୍ତରଙ୍କୁ ନେଇ ଏହି ସଭା ଅନୁଷ୍ଠିତ ହୋଇଛି। ତେବେ କୌଣସି ବ୍ୟକ୍ତି କରୋନାକୁ ନେଇ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଦେଶ ବାହାରୁ ଆସୁଥିବା ବ୍ୟକ୍ତିମାନେ ସରକାରଙ୍କ ନିୟମ ଅନୁଯାୟୀ ପଞ୍ଜୀକରଣ କରନ୍ତୁ। ରାଜ୍ୟ ବାହାରୁ ଆସୁଥିବା ଜନସାଧାରଣ ମଧ୍ୟ ଘରୋଇ ଆଇସୋଲେସନରେ ରହିବା ସହିତ ସରକାରଙ୍କ ଆଡଭାଇଜରୀକୁ ମାନି ନେବାକୁ ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲାରେ 144 ଲାଗୁ ହୋଇଥିବାରୁ ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରି ଦିଆଯାଇଛି।
ସେମାନେ ଏଇ ଯେଉଁ କରୋନା ଭୂତାଣୁ ରହିଛି, ସେଥିରେ ନେଇ କୌଣସି ଗୁଜବ ସୃଷ୍ଟି କରନ୍ତୁ ନାହିଁ। କେବଳ ସରକାରଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଖବର, ଯାହା ଖବରକାଗଜ ମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ ବା ସରକାରଙ୍କର ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ, ଟିଭି ଦ୍ୱାରା ଜଣାଇ ଦିଆହେଉଛି, କେବଳ ତାକୁ ହିଁ ବିଶ୍ୱାସ କରନ୍ତୁ। ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହା ଯାହା ଖବର ଆସୁଛି, ତାକୁ ଅଯଥା ଗୁଜବ ହିସାବରେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଏବଂ ଯେହେତୁ ବାଲିଗୁଡ଼ା ଗୋଟିଏ ଛୋଟିଆ ସହର, ଶାନ୍ତିପୂର୍ଣ୍ଣ ସହର, ଏଠି ବିନା କାରଣରେ ଲୋକମାନେ ସନ୍ଧ୍ୟାବେଳେ, ସକାଳେ ଯେତେବେଳେ ବୁଲୁଛନ୍ତି, ସେଟାକୁ ଆଭଏଡ଼ କରନ୍ତୁ। କୌଣସି ଗ୍ୟାଦରିଂ, ବାହା ବ୍ରତଟାକୁ ଯଥାସମ୍ଭବ ସେମାନେ ଦୂରେଇ ରଖନ୍ତୁ।
ତ ସମସ୍ତ ଦାୟିତ୍ୱବାନ ନାଗରିକମାନଙ୍କୁ ଆହୁରି ଦାୟିତ୍ୱର ସହିତ କାର୍ଯ୍ୟ ତୁଲାଇବାର ଅଛି ବର୍ତ୍ତମାନ। ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ବର୍ତ୍ତମାନ ଦୁଇଟା ଭାଇରସ୍ ସାଙ୍ଗରେ ଲଢ଼ୁଛନ୍ତି, ଗୋଟେ ହେଉଛି କରୋନା, ଦ୍ୱିତୀୟ ଭାଇରସ୍ ହେଉଛି ଗୁଜବ।
କରୋନା ଠାରୁ ବେଶୀ ଦ୍ରୁତଗାମୀ ହେଉଛି ଗୁଜବ। ଗୁଜବକୁ ଶୁଣନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକୁ ପ୍ରସାର କରନ୍ତୁ ନାହିଁ। ଯାହା ବି ବୁଝିବାର ଅଛି, ଦେଖିବାର ଅଛି, ଶୁଣିବାର ଅଛି, ସରକାରଙ୍କର, ପ୍ରଶାସନଙ୍କର ମାନେ ଯାହା ବି ବିଜ୍ଞପ୍ତି ଅଛି ବା ଯାହା ବି ଆପ୍ରୁଭଡ ନ୍ୟୁଜ୍ ଅଛି, ତାକୁ ଭରସା କରନ୍ତୁ, ଗୁଜବରେ ଭରସା କରନ୍ତୁ ନାହିଁ।
କୌଣସି ଧାର୍ମିକ ଅନୁଷ୍ଠାନରେ ସାମୂହିକ ଭାବେ ଧର୍ମ କାର୍ଯ୍ୟ ନ କରିବା ସହିତ ବିବାହ, ବ୍ରତ ଆଦି ମାଙ୍ଗଳିକ କାମକୁ ନିଜ ପରିବାର ଭିତରେ ସୀମିତ ରଖିବାକୁ ଅନୁରୋଧ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।